ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସନ୍ଧ୍ୟାରେ କେନ୍ଦୁଝର କଂଗ୍ରେସ ପକ୍ଷରୁ ନାରୀ ନିର୍ଯ୍ୟାତନା ବିରୁଦ୍ଧରେ ଏବଂ ନିଖୋଜ ମହିଳା ଓ ଶିଶୁଙ୍କୁ ତୁରନ୍ତ ଉଦ୍ଧାର ଦାବି କରି ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ହୋଇଯାଇଛି। ବର୍ଷାରେ କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇ ଏହି ପ୍ରତିବାଦ ଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଯାଏ କରିଥିଲେ। ସେମାନଙ୍କ କହିବା କଥା, ଅଗ୍ନି ସତ୍ୟ ଶାନ୍ତିର ପ୍ରତୀକ, ତେଣୁ ମଶାଲ ମାଧ୍ୟମରେ ମୋହନ ମାଝୀ ସରକାରଙ୍କୁ ଚେତାଇ ଦେବାକୁ ସେମାନେ ଆସିଛନ୍ତି କି ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ହଜାର ହଜାର ମହିଳା ଓ ଶିଶୁ ନିର୍ଯାତିତ। ମୁଖ୍ୟମନ୍ତ୍ରୀ ଘନ ଘନ କେନ୍ଦୁଝର ଆସି ନାରୀ ହତ୍ୟା ଆରୋପି ସହ ମିଶି ଫଟୋ ଉଠାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନାବାଳିକା ବଳାତ୍କାର ବଢ଼ିଛି। ତେଣୁ ଏଥିରୁ ସମଗ୍ର ରାଜ୍ୟର ଅବସ୍ଥା କଣ ସହଜେ ଅନୁମେୟ। ରାଜ୍ୟ ସରକାରଙ୍କୁ ଏହା ଦେଖାଯାଉନଥିବାରୁ କଂଗ୍ରେସ ବିରୋଧୀ ଦଳ ଭାବେ ମଶାଲ ଦେଖାଇ ସମସ୍ୟାକୁ ଉଜାଗର କରି ତୁରନ୍ତ ସମାଧାନ ଚାହିଁଛି। ଆଜି ଏହି ମଶାଲ ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପୂର୍ବତନ ସଦର ବିଧାୟକ ସୁବର୍ଣ୍ଣ ନାୟକ, ପ୍ରତିଭା ମଞ୍ଜରୀ ନାୟକ, ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ସବିତା ସିଂହ, ସଦର ସଭାପତି ଉତ୍ତମ ସାହୁ, ସୁଧଳ କୁମାର ସେଠୀ, ଏତିକ୍ୟ ଦିବ୍ୟ ସିଂହ, ପୂର୍ଣ୍ଣ ଦାସ ଆଦି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କାର୍ଯ୍ୟକ୍ରମ ହେଉଛି ମୋହନ ସରକାରଙ୍କୁ, ରାଜ୍ୟ ସରକାର ଯେଉଁ 9 ମାସ ଧରି ଶାସନ କରିଛନ୍ତି ବିଜେପି ସରକାର, ଏ ମୋହନ ସରକାରଙ୍କୁ ଆଜିର କାର୍ଯ୍ୟକ୍ରମ ହେଉଛି ମହିଳାମାନଙ୍କ ତରଫରୁ, ସାରା ରାଜ୍ୟର ମହିଳାଙ୍କ ତରଫରୁ ମୋହନ ସରକାରଙ୍କୁ ଏକ ଚେତାବନୀ। ଏ ଚେତାବନୀ କେମିତି ଜଣାଯାଉଛି ନା, ଆମ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ମହିଳାମାନେ, ଅଗ୍ନି ହେଉଛି ଧର୍ମର ଚିହ୍ନ, ନ୍ୟାୟର ଚିହ୍ନ, ଆଜି ସେଇ ଅଗ୍ନି ସଂଯୋଗ କରାଯାଇଛି ମଶାଲ ଜରିଆରେ। ମଶାଲ ଜରିଆରେ ମୋହନ ସରକାରଙ୍କୁ ଆଜି ମହିଳାମାନେ, ରାଜ୍ୟର ମହିଳାମାନେ ଚେତାବନୀ ଦେଉଛନ୍ତି, ଏ ମୋହନ ସରକାର, ତମେ ଯେଉଁ ଅନ୍ୟାୟ, ଅଧର୍ମ, ଅନୀତି କରିଛ, ତା ବିରୁଦ୍ଧରେ ଆଜି ସାରା ରାଜ୍ୟରେ ମହିଳାମାନେ ସଂଗ୍ରାମ କରିବାକୁ ତମକୁ ଚେତାବନୀ ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି। ଆଗାମୀ ଦିନରେ ଯେଭଳି ଭାବରେ